ଦେଖନ୍ତୁ, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନଙ୍କର ଆଜି ଡାଏରୀ ଉନ୍ମୋଚନ ପ୍ରତିବର୍ଷ ତାଙ୍କର ସେ କାର୍ଯ୍ୟକ୍ରମ ହୁଏ ଏବଂ ତା ସହିତ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ଏକାଠି ବସି ବର୍ଷ ସାରା କ'ଣ କାମ କରିଛନ୍ତି, କ'ଣ କାମ କରିବେ, ତା'ର ଆଲୋଚନା ପର୍ଯ୍ୟାଲୋଚନା ହୁଏ। ତାଙ୍କ କମିଟି ସହିତ ତାଙ୍କର ଉପଦେଷ୍ଟା ଜଗନ୍ନାଥ ପ୍ରଧାନ ମହୋଦୟ ମଧ୍ୟ ଥିଲେ, ମୋତେ ମଧ୍ୟ ଡାକିଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦୁଇ ତିନିଟି କଥା ସେମାନେ ଆମ ଉପରେ ରଖିଛନ୍ତି। ଯେହେତୁ ମୁଁ ସରକାରୀ ଦଳର ବିଧାୟକ ଅଛି, ଭୁବନେଶ୍ୱର ବିଧାୟକ ଅଛି, ତେଣୁ ସେମାନେ ଆମ ଉପରେ ଦୁଇ ତିନିଟି କଥା, 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ଆଗରୁ କାମ ସେମିତି ଦିଆଯାଉଥିଲା, ଏବେ ତାକୁ ଟେଣ୍ଡର ପ୍ରକ୍ରିୟା ଜରିଆରେ କାମ ଦେବା ପାଇଁ କହୁଛନ୍ତି, ଯାହାଦ୍ୱାରା ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ସଫରର ହେବେ। ଟେଣ୍ଡର ପକେଇକି କିଏ 10ଟା କାମ ପାଇଯାଉଥିବ, କିଏ 20ଟା କାମ ପାଇଯାଉଥିବ। ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ତା ଦ୍ୱାରା ନ୍ୟାୟ ପାଇବେ ନାହିଁ, କାମ ପାଇବେ ନାହିଁ, ଯାହାଦ୍ୱାରା ପାଖାପାଖି ମୁଁ ଯାହା ବୁଝୁଥିଲି 50,000 ଲୋକଙ୍କର ଜୀବନ ଜୀବିକା ୟା ଦ୍ୱାରା ବିତୁଛି ବା ଜୀବନ ଜୀବିକା ୟା ଦ୍ୱାରା କଟଉଛନ୍ତି। ସେମାନେ ସମସ୍ତେ ସଫରର ହେବେ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ କିଭଳି ଭାବେ ସେ କଥାକୁ ପ୍ରାଧାନ୍ୟ ପାଇବେ ଏବଂ ସରକାର ସାଧାରଣ ଲୋକଙ୍କର ସେ କଥା ମଧ୍ୟ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଛୁ। ଏବଂ ଯେଉଁମାନେ ବାହାର କଣ୍ଟ୍ରାକ୍ଟର, ବଡ଼ ବଡ଼ କାମ ଓଡ଼ିଶାର କଣ୍ଟ୍ରାକ୍ଟର କରିପାରିବେ, ସେ କଥା ମଧ୍ୟ ଆଲୋଚନା ହେଇଥିଲା। ସେ କଥାକୁ ମଧ୍ୟ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିଛୁ ଏବଂ ତାଙ୍କର ଯାହା ଦାବି ଥିଲା ସେ ଦାବିକି ଆମେ ଶୁଣିଛୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର କାମ ସବୁ ରହିଛି, ୱାର୍କସ ଡିପାର୍ଟମେଣ୍ଟ ହେଉ, ଅର୍ବାନ୍ ହେଉ, ଏଗ୍ରିକଲଚର ହେଉ, ଇରିଗେସନ୍ ହେଉ, ଯେଉଁ ଯେଉଁ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକ୍ ବିଭାଗର ହେଉ, ଯେଉଁ ଯେଉଁ ବିଭାଗର ସାଙ୍ଗରେ ତାଙ୍କର ଅଛି, ସେ ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ କଥାକୁ ଆମେ ରଖିବୁ। ଏବଂ ତାଙ୍କ ସାଙ୍ଗରେ ଆଲୋଚନା ପରେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ସାଙ୍ଗେ ଆଲୋଚନା ପରେ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର କିଭଳି ଭାବେ ନ୍ୟାୟ ପାଇବେ, କିଭଳି ଭାବେ ତାଙ୍କ ଜୀବନ ଜୀବିକା ବଞ୍ଚେଇବେ, ସେ କଥାକୁ ଆମେ ସରକାରଙ୍କ ପାଖରେ ଥୋଇବୁ। ମୁଁ ଭାବୁଛି ସରକାର ତାଙ୍କ କଥାକୁ ଧ୍ୟାନ ଦେବେ ଏବଂ ନିର୍ଯାସ ନିଶ୍ଚିତ ଭାବେ ବାହାରିବ। ତେଣୁ
ଟେଣ୍ଡରକୁ ଡରୁଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଜାଣିନାହିଁ, ତାଙ୍କ ସାଙ୍ଗେ ଆଉ ଥରେ ବିସ୍ତୃତ ଭାବେ ଆଲୋଚନା କରିବୁ ଏବଂ କିଭଳି ଭାବେ ଓଡ଼ିଶାର ଲୋକମାନେ, ଧରନ୍ତୁ ଗୋଟେ ଲୋକ ବାହାରୁ ଆସିକି ଇଏ କରିବ, କିନ୍ତୁ ଗୋଟେ ଓଡ଼ିଶାର ଲୋକ ଜୀବନ ଜୀବିକା ଏଇଠି କଟଉଥିବ, ତେଣୁ ସିଏ ତା'ର ପ୍ରାୟୋରିଟିଟା, ଫାଷ୍ଟ ପ୍ରାୟୋରିଟିଟା ତା'ର ହେବା ଉଚିତ। ତେଣୁ ଇ ଟେଣ୍ଡରକୁ ଡରିବା ନ ଡରିବାର କଥା ନାହିଁ। ଆମ ଲୋକ କିଭଳି ଭାବେ, ଯେଉଁମାନେ 30 ବର୍ଷ, 40 ବର୍ଷ, 20 ବର୍ଷ ଧରିକି ଏ ମାଟିର ସେବା କଲେଣି, ପୁଣି ସେମାନେ କୁଆଡ଼େ ଯିବେ? ତେଣୁ ସମସ୍ତେ ବଞ୍ଚିବାର ଅଧିକାର ଅଛି। ଆମେ କିନ୍ତୁ
ସରକାରଙ୍କର ଗୋଟେ ପ୍ରୋସେସ୍ ତ ରହିଛି, ଇ ଟେଣ୍ଡରରେ ସମସ୍ତେ ଭରିବେ, ଯାହାକୁ ଟେଣ୍ଡର ମିଳିବା କଥା ମିଳିବ। ତାହେଲେ ଅସୁବିଧାଟା କେଉଁଠି ରହିବ?
ନାଇଁ, ମୁଁ ସେଇ କଥା କହୁଛି ପରା, କେଉଁଠି ଲାକୁନା ରହିଛି, କାହିଁକି ଓଡ଼ିଆ ଲୋକ କାମ ପାଇବେ ନାହିଁ, ଓଡ଼ିଶାର ଲୋକ, ଓଡ଼ିଶାର ଠିକାଦାରମାନେ କାହିଁକି କାମ ପାଇବେ ନାହିଁ? ଧର ଆମେ ଗୋଟେ ଯେମିତି ବିଭିନ୍ନ ସ୍କୁଲରେ ପିଲା ପାଠ ପଢ଼ିଲା ବେଳକୁ ଲୋକାଲ ପିଲାଙ୍କର ଏତିକି ପରସେଣ୍ଟେଜ ଇଏ ଥାଏ, ଲୋକାଲ ପିଲା ନିଶ୍ଚିତ ଭାବେ ନେବା। ଯଦି ଲୋକାଲ ପିଲା, ଯଦି ଓଡ଼ିଶାର କଣ୍ଟ୍ରାକ୍ଟରଙ୍କୁ ଆମେ ଓଡ଼ିଶାରେ ସ୍ଥାନ ଦେବାନି, ସେମାନେ ଯାଇକି କ'ଣ ବାହାରେ କାମ କରିପାରିବେ? ତେଣୁ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଆଲୋଚନା ପରେ ଏ କଥାକୁ ନେଇକି ଆମେ ରାଜ୍ୟ ସରକାରଙ୍କ ପାଖରେ ଥୋଇବୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇବୁ, କିଭଳି ଭାବେ ଓଡ଼ିଆ ଲୋକ ନ୍ୟାୟ ପାଇବେ ସେଥିପ୍ରତି ଦୃଷ୍ଟି ଦେବୁ।